ହାଏ, ନମସ୍କାର, welcome back my channel Sandhya Lifestyle. ଆଉ ହଁ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ମୋ ତରଫରୁ ମୋର ଭାଇ ଭଉଣୀମାନଙ୍କୁ ଭ୍ୟାଲେଣ୍ଟାଇନ୍ ମାନେ ତ କିଛି ନାହିଁ ନା, ପାଟି ଚୁପ୍ କର। ତମେ ଖାଲି ଲଭର୍ସ ମାନଙ୍କୁ କହିବ। ଭ୍ୟାଲେଣ୍ଟାଇନ୍ ମାନେ ତମେ ବାପା ମାଆଙ୍କୁ କହିପାରିବ, ଯାହାକୁ ତମେ ବେଶୀ ନିଜର ଭାବୁଛ, ମାନେ ବହୁତ ଭଉଣୀ ବି ରହିପାରିବ, ଭାଇ ବି ରହିପାରିବ, ସମସ୍ତଙ୍କୁ ବି ଆପଣମାନେ କହିପାରିବେ ଭ୍ୟାଲେଣ୍ଟାଇନ୍ ବୋଲିକା। ସମସ୍ତେ ଆପଣଙ୍କର ଭ୍ୟାଲେଣ୍ଟାଇନ୍। ସେଥିପାଇଁ ମୋ ତରଫରୁ ସମସ୍ତେ ମୋର ସମସ୍ତ ଭାଇ ଭଉଣୀଙ୍କୁ ହାପି ଭ୍ୟାଲେଣ୍ଟାଇନ୍ ଡେ। କିଛି ନାହିଁ, ସୋରିଷ ଭୃଷଙ୍ଗ ପତ୍ର ପକେଇକି ଟିକେ ଖାଲି ବଘାରି ଦବ, ବଢିଆ ଲାଗିବ।
ଭଲ ଲାଗେ ମଝିଆ।
ଆମର ରୋଷେଇ ସରିଗଲା, ଏବେ ଆସିଲି ଖୁଡ଼ିଘର ରୋଷେଇ କରିବା ପାଇଁ। ମୁଁ ତ ସବୁ କରିଦେବି ଆଉ ମୁଁ ପିତା ଶାଗ ଭାଜିଦେବି, ମୁଁ ଏ ପକେଇବାକୁ ରହିଥା, ପିତା ଶାଗ ଭଜା ଶାଗ ନହେଲେ ଦିଏ, ଆଗ ବଘାରି ଦେ।
ଏଇଥିରେ ପକେଇକି ପକେଇଦେ।
ଭୃଷଙ୍ଗ ପତ୍ର ଆଣୁନ।
ମୁଁ ଆଣୁଛି, ତୁ ବଘାରୁନୁ।
ଜଲ୍ଦି ଆଣ।
ପିଆଜ ଟିକେ ସେଥିରୁ ପକେଇଦବୁ। ହଁ, ଟିକେ ପକା, ବହୁତ କଣ ପଡୁଛି?
ପିଆଜ କାଇଁ ପକେଇବ?
ଆଉ
ଖାଲି ଦଉନ, ଟିକେ ଫୁଟଣ ଦିଅ ଆଉ ଶୁଖିଲା ଲଙ୍କା ଦିଅ ଆଉ ଭୃଷଙ୍ଗ ପତ୍ର ଦିଅ, ଆଉ କିଛି ଦରକାର ନାହିଁ। ଥିଲା।
ନୂଆ ଖଡ଼ିକାଟା ଦବ ଟିକେ, ନୂଆ ଖଡ଼ିକାଟା ଅଛି। ଆଉ ଭୃଷଙ୍ଗ ପତ୍ର ସିନା ଆଣିଦେଲେ ଆଉ ସେମିତି ପକା।
ଏଇ ବର୍ଷଟା ମାନେ କ'ଣ, ଭ୍ୟାଲେଣ୍ଟାଇନ୍ ୱିକ୍ ପଛକେ ଆଜି ପଳେଇଲା, କିନ୍ତୁ ଏ ବର୍ଷ ଆମର ଭ୍ୟାଲେଣ୍ଟାଇନ୍ ଆମେ ମନେଇ ପାଇଲୁ ନାହିଁ ଦୁଇ ଜଣ ଯାକ। କାରଣ ଏ ବର୍ଷ ମନ ବି କାହାର ଭଲ ନାହିଁ, ସମସ୍ତଙ୍କର ପ୍ରାୟ ଦେହ ମୁଣ୍ଡ ହେଉଛି। ଦୋକାନ ପଟା ବି ଏବେ ଟିକେ ଭଲସେ ଟିକେ ମାନେ ଚାଲୁନି, ଟିକେ ଏବେ ଡାଉନ୍ ଟିକେ ରହିଛି ବେପାର। ସେଥିପାଇଁ ଇଏ କହିଲେ, ବ୍ୟସ୍ତ ହୁଅନା, ଆର ବର୍ଷ ଆମେ ମନେଇବା। ମୁଁ କହିଲି ସେଥିରେ କିଛି ନାହିଁ, କ'ଣ ଖାଲି କିଏ ଖାଲି ମୁଁ ଖାଲି ତାଙ୍କୁ ସେମିତି ଗେଲରେ ଖାଲି କହିଦିଏ, ମୋତେ ଚକୋଲେଟ୍ ଦେଲନି, ତା ଦେଲନି, ସେମିତି କିଛି ନାହିଁ। ମୋ ଭ୍ୟାଲେଣ୍ଟାଇନ୍ ମୋ ପାଖରେ ଅଛି, ମୋର ଆଉ କିଛି ଦରକାର ନାହିଁ, ମୋର ସେତିକି କେବଳ ଦରକାର। କି କିରେ, ମୋ ଝିଅ ଏଠି ରଗି ଯାଉଛି। ମୁଁ ତତେ ରଗିଲି କହିଲୁ ଆଗ? ତୁ ଓଲଟି ମତେ ରଗୁଛୁ।
ରୁଷା।
ହଁ, ମୁଁ କୋଉଠି ତାକୁ ରଗିଲି? ତୁ ରଗରେ ସେଠି କଖାରୁ ଫୁଲରା ଆଣିକି ଛିଡେଇ ମିଡେଇ ଏଠି ଫୋପାଡ଼ିଲୁ, ମୁଁ ସବୁ ନେଇକି ଥୋଇଲି, ତୁ ମତେ ଓଲଟି କହୁଛୁ ମୁଁ ରଗୁଛି ତୋ ଉପରେ।
କି ରୁଷାଲୋ ମା।
ତୁ ଡେଲି ମୋ ଉପରେ ରଗୁଛୁ ଆଗ।
ହ୍ୟାଲୋ ବୋଉ।
ଏଇଠି ମୋ ଝିଅର ଆଜି ଚାରିଟା ଚୂଳ ହେଇଛି, ଚାରିଟା ପିଲର ଉଠିଛି, ଛାତ ପଡ଼ିବ ଉପରେ।
ଏ ଉଠିଲା, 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 ଉଠିଲା ତ, ଉଠିଲା ତ, ଉଠିଲା ତ।
ଆ ଚୁମୁଡି ଦଉଛୁ, ଆ ଏ ଚୁମୁଡନି ସବୁ। ହଁ, ଦେଖ ନା, ଲୋକ ଦେଖୁଛନ୍ତି, କହିବେ ଏଇଟା ତା ମାମାକୁ ବାଡଉଛେ, ତତେ କହିବେ। ରହିଥା ରହିଥା। ମୋ ଝିଅ ରୁଷିକି ଶୋଇଛି ତା ବାବା ଉପରେ, କହିଲା ତମ ସାଙ୍ଗ ହେବିନି। ଦ୍ୱିପହରେ ଶୋଇଲାନି।
ମୋ ସାଙ୍ଗ ହଉଛି।
ତା ବାବା କହିଲେ ହଉ, ସେ ନ ଶୋଉ, ତାକୁ ଟିକେ ମୋବାଇଲ ଦଉନାହାନ୍ତି।
ଦେଲେ ମୋ ସାଙ୍ଗ ହଉ, ମୁଁ ଦେବି, ମୁଁ ଦେବି, ଦେବି।
ସେଥିପାଇଁ ସେ ରଗିଛି।
ମୋ ସାଙ୍ଗ ହବୁ ଆଗ କହ।
ରଗିଗଲେ।
ମୋ ସାଙ୍ଗ ହବୁ କହ।
ସାଙ୍ଗ ହେବିନି।
ସାଙ୍ଗ ହବୁ କି?
ତୋ ସାଙ୍ଗ ହେବିନି।
କଟି ପିଟା, କଟି ପିଟା।
ଆଗ କଟି ପିଟେଇ ଦେ, ତାପରେ ଯାଇ ବାବା ଦେବେ।
କଟି ପିଟା।
ଏମିତି ମିଟି କରିଦେ, ମିଟି କରିଦେ।
ପିଟା, ପିଟା।
ମିଟି କରୁନୁ।
ପିଟା।
ଆରେ ମିଟି କରୁନୁ, ବାବା ଦେବେନି ଫୋନ। ମିଟି କରିଦେ।
ପିଟା।
କରୁନୁ, ମିଟି କରୁନୁ।
ନା, ଇଏ କଣ?
ମିଟି କରିଦଉନୁ, ମିଟି କରିଦେ, ବାବା ଇଏ କରିବେ।
କର, କର।
ଦେ ମୋବାଇଲ ଦେ ତାକୁ। ନା, ମୋ ଫୋନ ନାହିଁ, ବାବାଠୁ ଫୋନ ଆଣ। ମତେ ଚୁମୁଡ଼ି ଦେଇଥିଲୁ ତୁ, ବାବାଠୁ ଫୋନ ଆଣ ଯା, ତୁ ବାବା ଫୋନ ଆଣ।
କଟି ପିଟା, କଟି ପିଟା।
ବାବା ଦେବେ ଲୋ, ତୁ ଖାଲି କହିଦେ, ମିଟି କରିଦେ, ବାବା ଦେବେ। ଦ୍ୱିପହର ଖିଆ ପିଆ ହେରିକା ସରିଗଲା। ଏ ପିଲାଟା ଶୋଇବ ବୋଲିକା ମୁଁ ଜଲ୍ଦି ଆଗ ଖାଇକି ଆକୁ ନେଇକି ଆସିଲି, ହେଲେ ଇଏ ଶୋଇଲାନି। ଆଜି ଆମର ଭାତ, ଡାଲି, ସଜନା ଛୁଇଁ ଆଳୁ ବେସର ଦେଇ ଭଜା, କଲରା ଆଳୁ ଭଜା, କଖାରୁ ଫୁଲ ପିଠଉ, ପୁରା ଗରମ ଗରମ ଖାଇଦେଲି।
କଟି ପିଟା। ଏ ପିଟେଇଲା, ପିଟେଇଲା।
ପିଟେଇ ଦେଲା, ଆଉ ତାକୁ ମୋବାଇଲ ଦେଇଦେଲେ। ବାପ ଛୁଆ ମୁଣ୍ଡ ଖରାପ କରିଦଉଛନ୍ତି। ଏବେ ଆମେ ବଜାର ଯିବା ପାଇଁ ଦେଖିଲ ମୋ ଲୁଗାଟା କେତେ ରେଟ୍ ଦେଖାଯାଉଛି? 250 ଟଙ୍କା ଲୁଗା। ଏ ଲୁଗାଟା ମୋର 250 ଟଙ୍କା। କିଏ ବିଶ୍ୱାସ କରିବେ? କେହି ବିଶ୍ୱାସ କରିବେ?
2500 ଭଳିଆ।
ଏବେ ଆମେ ବଜାର ଯିବା ପାଇଁ ପୁରା ରେଡି। ଏ ଲୋକଟା ତ ସବୁଆଡ଼େ ଡେରି। ଝାଡ଼ା ଯାଇଥିଲା ଏଇ ପୁଣି ବୋଧେ, ଆଉ ଯାଇଥିଲା ଟି।
ହଁ, ଆସ ଆସ, ଜଲ୍ଦି ଆସ।
ମୁଁ କଣ ଯିବି?
ଆମକୁ ଆଉ ନା କୋଉଥିରେ ଯା?
ଚାଲିକି ଜମା ଯାଇପାରିବିନି, ତୁ ଯା। ତୁ ଚାଲିକି ଯା, ମୁଁ ଯାଉଛି ପଛରେ ଗାଡ଼ି।
କଣ ନା, ଜଲ୍ଦି ଆସ।
ମୁଁ ଚାଲି ପାରୁନି।
ଆମକୁ କେହି ନେବାକୁ ନାହାନ୍ତି, ଆମେ ଚାଲି ଚାଲିକି ଯିବୁ।
ଆମେ ତାକୁ ପଇସା।
ଇଏ ରୋଗୀକି ଦେଖୁନ, ପଇସା ମାଗୁଛି ସିଏ ଏଠି ରୋଗୀ।
ସେ ଡବାଟା।
ନା ନା।
ଡବାଟା ଆଇଲୁ।
କୋଉ ଡବା?
ସେ ଡବା।
ପୁଅ କୁଆଡ଼େ ପଳେଇଲା? ଖାଲି ପଳଉଛି ଇଆଡ଼େ ସିଆଡ଼େ। ମୁଁ କଣ କରିବି ମୁଁ? ସେ ନା ସିଙ୍ଗାର ହେବେ ଏଇନା।
କିଛି ନାହିଁ ବା।
କ୍ରିମ୍ ଲଗେଇବେ, ପାଉଡର ଲଗେଇବେ, ଲିପଷ୍ଟିକ୍ ଲଗେଇବେ।
ନା ଲିପଷ୍ଟିକ୍ କିଛି ସିନ୍ଦୁର ବି ଲଗେଇବିନି, ଲଗେଇଛି ଗୋଲିଆ ଅଛି।
ବଜାର ଆମେ ଏଇଥିପାଇଁ କି ଯାଉଛୁ ଯେ ମୁଁ ଆମ ଟିକି ଝିଅ ପାଇଁ କିଛିଟା ସପିଂ ହେବ। କାଲିଠୁ ମୁଁ ଘରକୁ ପଳେଇବି। ଖୁଡ଼ି ଖାଲି ମୋ ହେଲ୍ପର ହେଇକି ଯାଉଛନ୍ତି, ମୁଁ ଏକୁଟିଆ ଯାଉଛି ବୋଲିକା। ସେ କ'ଣ ଜେରକ୍ସ ହେରିକା କରିବେ। ମୋ ନୂଆ ଶାଢ଼ୀ ଆସିଛି, ଯାଉଛି ବ୍ଲାଉଜ୍ କଲେ। କେତେଟା ବାହାଘରିଆ ଅଛି ଯିବା ପାଇଁ।
ତାକୁ ଗୋଟେ ଫୋନ କଲୁନୁ, ସେ ମଉସା ଫଉସା।
ବଜାର ଗଲେ ଦେଖିବା।
ହେଟ୍।
ହୁଁ।
ମଉସା ଫଉସା ଫୋନ କାଇଁ କଲୁନୁ?
ଦବ ପଇସା?
ଦବ ପଇସା, ମୁଁ ପାଣି ଦେ ତାକୁ ପିଇବୁ।
ମୁଁ ଚାଲିକି ଯିବ। ମାକୁ କହିଦିଅ, କହ ମା ଆମେ ଯାଉଛୁ। କହିଦେ, କହ ମା ଆମେ ଯାଉଛୁ। ଆମକୁ ଖୋଜିବନି, ଆମକୁ ଯୋଜିବନି। ଆ ଝିଅ ଥୋଇକିଆ। ସିଏ କହୁଛି ମୁଁ ଖାଇବିନି, ଯା, ମତେ କିଛି ଦଉନ।
ପେନ ନେଇ।
ଆମେ ଚାଲି ବଜାର ଯିବା, ଚାଲି ଆସ।
ଏ ପେନ।
ଏବେ ଆମେ ଚାଲିଲୁ ବଜାର। ଅଟୋ ମିଳିଗଲା। ଆମେ ତମେ ମାନେ ବୁଲି ବୁଲିକି ଆଇଛ ନା, ସେଥିପାଇଁ ଇଚ୍ଛା ହଉନି ଯିବା। ନହେଲେ ଘରେ ଥିଲେ ତମେ ମତେ କହିଥାନ୍ତ ଗୋଟେ ଚାଲିକି ଚାଲ ବୋଲିକି, କାହିଁ ଅଟୋରେ ଯିବା। ଖୁଡ଼ିକି ମୁଁ ଶିର ଶିରେକି ଚିହ୍ନିଗଲିଣି, ଆଉ ମତେ କାହାକୁ ଚିହ୍ନିବାକୁ ବାକି ନାହିଁ। କୁକୁରମାନଙ୍କର, ମଣିଷମାନଙ୍କର ରୋଗ ଅଛି, ପଶୁମାନଙ୍କ ରୋଗ ନାହିଁ। ପିଲାମାନଙ୍କୁ ଦେଖିକି ଆମ ସ୍କୁଲ ବେଳ କଥା ମନେ ପଡ଼ିଯାଉଛି। ଆମେ ବି ଏମିତି ଯାଉଥିଲୁ ସ୍କୁଲ ସାଇକେଲରେ। ଆଉ ସେ ଦିନ ଆସିବ? କେତେ ଟଙ୍କା? ନିଅ। ଆଜି ହାଟ, ସେଥିପାଇଁ ଗହଳି ହେଇଯିବ। ମୁଁ ଭାବିଲି 20 ଟଙ୍କା ନ ନେଇକି 50, ମୁଁ ଭାବିଲି 20 ଟଙ୍କା ନ ନେଇକି ଯଦି ଅଧିକା ନେଇଥାନ୍ତା ତାହେଲେ ମୁଁ କହିଥାନ୍ତି। ଆମେ ତ ରିଜର୍ଭ କରିକି ଆସିନୁ ନା। ନାଇଁ, ଆମେ କ'ଣ ରିଜର୍ଭରେ ଆସିଛେ? ଏଇ ଖୁଡ଼ି, 300 ଟଙ୍କିଆ, 300 ଟଙ୍କିଆ ଶାଢ଼ୀ।
ଆଉ ସେଇଠୁ।
ଏସବୁ 300 ଟଙ୍କିଆ ଶାଢ଼ୀ ସେଲ୍ ଲାଗିଛି। ଯେଉଁଗୁଡ଼ା ସବୁ ଅର୍ଡ଼ିନାରୀ ଇଏ କରିଦେଉଛି, ସେଗୁଡ଼ା ସବୁ 300 ଟଙ୍କିଆ ଲଗେଇ ଦେଇଛି। ଭଲ ଖୁଡ଼ି, ଧନ ବାଛି ଧନ ଟିକେ ଧରୁନ ଏଇଟାକୁ, ଆମେ ଧରୁନ ଏଇଟାକୁ ନା। ଦେଖିଲ, 300 ଟଙ୍କାରେ, 300 ଟଙ୍କାରେ ଶାଢ଼ୀ, ଯେତେ ପାରୁଛ ସେତେ ନେଇଯାଅ, ସେତେ ନେଇଯାଅ, ସେତେ ନେଇଯାଅ। 300 ଟଙ୍କାରେ ଶାଢ଼ୀ ଯେତେ ପାରୁଛ ସେତେ ନେଇ। ଖୁଡ଼ି, ଏଇଟା ଦେଖିଲା, ଏଇଟା ଦେଖିଲା। ମୁଁ ଗୋଟେ ଏମିତିଆ ନେଇଥିଲି ଏଇଠୁ ଆସିକି। ଏଇଟା, ଏଇଟା, ଏଇଟା।
ଏଇଟା ବି ଭଲ ଲାଗୁଛି।
ଏଇଟା, ଏଇଟା, ଏଇଟା ପ୍ରାସନେଟଟା। ଏଇଟା ଡେଲି। ଓ ଓ ହଁ, ଯିବା ଯିବା। ସମସ୍ତେ ଶୋଇ ପଡ଼ୁଛନ୍ତି, ଖରାବେଳ ଟାଇମ୍ଟା, କେହି ନାହାନ୍ତି। ହଁ ଲୋ, ଆମେ ସେଦିନ ଯାଇଥିଲୁ, ସେ ଯାଇଥିଲେ ମେଡ଼ିକାଲ, କ'ଣ ହେଇଛି ମୁଁ ଜାଣିନି। ଦେଖନ୍ତୁ, 300 ଟଙ୍କିଆ ଶାଢ଼ୀ। ନେବି, ଦେଖିବିନି ଟିକେ ଟିକେ। ପଶୁ ପଶୁ ଲାଇନ୍ କଟିଗଲା। ହଁ, ପୁରା ଶୁଭ ଘଡ଼ିରେ ଆଇଛି, ଆସୁ ଆସୁକା ଲାଇନ୍ କଟିଗଲା। ନାଇଁ, ଆସୁ ଆସୁକା ଲାଇନ୍ କଟିନି, ଆସୁ ଆସୁ କିନ୍ତୁ ଅଟୋଟା ମିଳିଗଲା। ଆମ ଭାଗ୍ୟଟା ଭଲ। ଓକେ, ପୁରା ଡ୍ରେସ୍ ଦେଖିବା। ନାଇଁ, ତମେ ପାସେଞ୍ଜରରେ ଆସିବ କିଛି ନାହିଁ, ତମେ ଯଦି ରିଜର୍ଭ କରିକି ଆସିବ ତାହେଲେ ପଇସା ନାହିଁ। ସବୁ ଖାଲି ଏବେ ପିନ୍ଧିଦେବ ସେଟା ସବୁ ଏ ପଇସା ମାନେ ଫିତା ଲଗା, ଡେଲି ଯେମିତି ଫିତା ଲଗା ପିନ୍ଧୁଛି ସେମିତିକା, ଯୋଉ 20 ଟଙ୍କା 25 ସେମିତିଆ।
20 ଟଙ୍କା 25 ଟଙ୍କା ଗୋଟେ ଡ୍ରେସ୍ ଅଛି।
ଆରେ ଅଛି, ଆମେ ଯୋଉରା ଆମେ
ଏଇଟା ନବୁ କାହିଁକି?
ସିଏ ଆସିକି ତାର ପେଟି ଖୋଜିବ, ଇଏ ଖୋଜିବ। ହଉ ଭାଇ, ଏଇଟା କେତେ ହିସାବ କରିଦିଅ। ଦେଖନ୍ତୁ, ହଁ, ମୁଁ ବଡ଼ ସାଇଜ୍ ଆଣିଛି। ଛୋଟ ଛୁଆଙ୍କର କେତେ ବଢ଼ିଆ ବଢ଼ିଆ ଫ୍ରକ୍ ସବୁ ଦେଖୁନ, କପଡ଼ା। ସେଇ ଫ୍ରକ୍ଟା ଦଉନ, ସେଇ ଫ୍ରକ୍ଟା ଦିଅ। ଆଉ ଏଇଟା କେତେ ଟଙ୍କା? ଏପଟ ଦୋକାନରେ କିଣା ସରିଗଲା, ଏବେ ଯାଉଛୁ ଆମେ ମିଥୁନ ଭାଇ ଦୋକାନକୁ କିଣିବା ପାଇଁ। ହଁ, ମୁଁ ଜାଣିଛି ୟାଙ୍କ ପାଖରେ ନାହିଁ।
ହେଲା, ଏଇ କରେଣ୍ଟ, କରେଣ୍ଟ ସେପଟେ ବ୍ୟାଟେରୀ। ଆଉ କାହିଁ ବସିଲ? କିଛି ଛୋଟ ଛୁଆଙ୍କର କିଛି ନାହିଁ। ଦେଖ, ସେଇଠି ଥବ, ତମେ ସେଇଆକୁ ବାହାର କରି ଦେଖଉନ, ଦେଖଉନ। ନାଇଁ, ତମେ ସେଇଥିରେ ଛୋଟିଆ ଫ୍ରକ୍ ଗୋଟେ ଥବ, ଦେଖିକି ଦେଇଦିଅ। ତମେ ଦଉନ, ମୁଁ ତମକୁ କହୁଛି, ତମେ ଦଉନ। ହଁ, ଟିକେ ବଡ଼ ସାଇଜ ଆମେ ଦେଖିକି ନବୁନି? ତମେ ଆଉ ଭିଡ଼କୁ ନୁହଁ ଆଉ ତମେ। ଆଉ ତମକୁ କ'ଣ କହିଲି, ଏଡ଼ା ବଡ଼ ଦେଖିବାକୁ? ହଁ, ଦେଖଉନ, ଟିକେ ବଡ଼ ଦେଖିକି ନେଇଯିବ। ଦେଖି ମାକୁ ହବ, ଦେଖି ମାପିଦେଲେ ମାକୁ ହବ। ଏ ହେ, ପୁଣି ତମକୁ ଛୋଟ ହବ ଡ୍ରେସଟା। ସେ ଡ୍ରେସଟା କେତେ ଅସନା ଦେଖାଯାଉଛି। କ'ଣ ତମେ ଆଉ ଏମିତି ହଉଛ ତମେ କହିଲ ଆଗ? ଆଉ ଚାଲ ଚାଲ ଯିବା। ସବୁ କାମ ଦାମ ସାରିକି ବଜାରରୁ ଆସିକି ଝିଅ ଖାଇଲା, ସଞ୍ଜ ଦେଲି। ତାପରେ ରାତି ପାଇଁ ବି ଏକାଥରେ ସବୁ ବନେଇ ବନେଇ କରିଦେଲି। ଆଜି ଆମର ଆସିଛି ଅଣ୍ଡା ତଡ଼କାକୁ ରୁଟି। ଅଣ୍ଡା ତଡ଼କା କିଣା ହେଇକି ଆସିଲା, ମୁଁ ରୁଟି କରିଦେଇଛି ଆଉ ବାଇଗଣ ରସୁଣ ପକେଇ ପଘାରିଛି ଆମ ବୋଉର ମୋର ଖାଇବା ପାଇଁ। ସବୁ ସାରିକି ଫ୍ରି ହେଇକି ଟିକେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ, କାରଣ ମୁଁ ଆଜି ଦିନସାରା ଭଲସେ ବ୍ଲଗ୍ ବନେଇ ପାରିନି କିଛି। ଯେତେଟା କି ବି ବନେଇଛି, ଅଳ୍ପ ଅଳ୍ପ ଟିକେ ଟିକେ ବନେଇଛି। ଆଉ ସବୁବେଳେ ଚାହୁଁଛି କ'ଣ କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି। ସେଥିପାଇଁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଆପଣଙ୍କୁ ମୁଁ ଆଜି ଆପଣମାନଙ୍କୁ କହିବି ମୋ ଜୀବନର ଲକ୍ଷ୍ୟ କ'ଣ ଥିଲା, ମୁଁ କ'ଣ ହେବାକୁ ଚାହୁଁଥିଲି ଆଉ କ'ଣ ହେଇଗଲି। ସୋ ଫାଇନାଲି ମୁଁ ଏ କଥାଟା କେବେ କାହାକୁ କିଛି କହିନି, କାରଣ ମୁଁ ଏମିତି ଗୋଟେ ପିଲା ଯେ ମୋତେ କାହାକୁ କିଛି କହିବାକୁ ଭଲ ଲାଗେନି କି ମୋର କ'ଣଟା ଇଚ୍ଛା କି କ'ଣ। ମୋର ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଯେତେବେଳେ ମୁଁ ଫାଷ୍ଟ ଆମ ଗାଁ ସ୍କୁଲରେ, ୟୁପି ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋ ମାନେ ମୋତେ ପାଠ ସେତେ ଭଲ ଲାଗେନି ପଢ଼ିବାକୁ। ପାଠ ମୋର ପୁରା କମ୍ ଥିଲା, କିନ୍ତୁ ସାଠରେ ମୋର ପୁରା ମାନେ ସାଠରେ ମୁଁ ପୁରା PhD କରିଦେଇଥିଲି। ଖେଳ କୁଦା, ନାଚ ଗୀତ ମୋର ଏଇଗୁଡ଼ା ପୁରା ଫେଭରେଟ୍ ଥିଲା। ଖେଳ ତ ମୋର ପୁରାପୁରି ପ୍ରିୟ ଥିଲା, ମାନେ ଖାସ୍ କରିକି ଦୌଡ଼। 50 ସେତେବେଳେ ଥିଲା, 50 ମିଟର, 100 ମିଟର ଆମ ୟୁପି ସ୍କୁଲରେ ପଢ଼ିଲା ବେଳେ। ତାପରେ ଯେତେବେଳେ ଗାର୍ଲସ ହାଇସ୍କୁଲକୁ ଗଲା, ସେତେବେଳେ 50 କଟିଗଲା, 100, 200, 400, 600 ଏମିତି ଆସିଗଲା। ଆଉ ମୁଁ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲି, ଯେତେବେଳେ ପଞ୍ଚମରେ, ଚତୁର୍ଥ ପଞ୍ଚମରେ ପଢ଼ୁଥିଲି, ସେତେବେଳେ ମୁଁ ରନିଂ ନିଏ, ତାପରେ ସଟପୁଟ୍ ହେରିକା ନିଏ। ମୁଁ କିନ୍ତୁ ସବୁଥିରେ ଭାଗ ନେଇଯାଏ, ହୁଏ କି ନୁହେଁ, କିନ୍ତୁ ମୁଁ ହେବି ନିଶ୍ଚିନ୍ତ ଭାବରେ। ଆଉ ମାନେ ଯେଉଁ ଖେଳଟା ମୁଁ ନେଲି, ଫାଷ୍ଟ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼, ବେଶୀ ମୁଁ ଫାଷ୍ଟ ସେକେଣ୍ଡ ହୁଏ, ଥାର୍ଡ଼ ବେଶୀ ହୁଏନି, କିନ୍ତୁ ହାରିବା ମୋ ଜାତକରେ ନାହିଁ। ଆଉ ଯେଉଁ କାମଟା ମୁଁ ମୋ ହାତକୁ ନିଏ ନା, ମାନେ ମୋତେ ମୁଁ ଗୋଟେ ଏମିତି ପିଲା, ମୋତେ ଏ ଜିନିଷଟା ମୋତେ ଆସୁ କିମ୍ବା ନ ଆସୁ, କିନ୍ତୁ ହଁ ମାରିଦେବି, ହଁ ମୁଁ ଏଇଟା କରିପାରିବି, କିନ୍ତୁ ମୁଁ ଚେଷ୍ଟା କରିବି, ସେ ଜାଣିକି ଭୁଲ ହଉ କି ଠିକ୍ ହଉ। ଏଇଟା କିନ୍ତୁ ମୋର, ଏଇଗୁଡ଼ା ମୋର ଭଲ ଗୁଣ। ମୁଁ ତ ସବୁ ଭଲ ଗୁଣ, କିନ୍ତୁ ମୋତେ ଏଇଟା ଭଲ ଲାଗେ। ମୋତେ ସବୁବେଳେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ହିଁ ମୋତେ ଭଲ ଲାଗେ। ସେଥିପାଇଁ ଏମିତି ଏମିତି ହେଇକି ୟୁପି ସ୍କୁଲ ଗଲା। ଆମେ ସବୁବେଳେ ୟୁପି ମାନେ କିନ୍ତୁ ୟୁପି ସ୍କୁଲରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ଖେଳକୁଦା ନା, କେମିତି ରିସେସ୍ ହେବ, ତାପରେ ଆମେ ଖେଳିବାକୁ ଯିବୁ ସମସ୍ତେ, ପୁଅ ଝିଅ ସମସ୍ତେ ସାଙ୍ଗ ହେଇକି ଆମେ ଖେଳିବାକୁ ଯାଉ। ତାପରେ ସେତେବେଳେ ମୋ ବାପାଙ୍କଠୁ କିନ୍ତୁ ପ୍ରବଳ ମାଡ଼ ଖାଏ, କାରଣ ମୋ ବାପା ଚାହାନ୍ତି ଯେ ମୁଁ ପାଠ ପଢ଼େ ବୋଲିକା। ବାପା ଯେତେବେଳେ ଆସୁଥିବେ କାମ ସାରିକି, ଯେତେବେଳେ ଆସୁଥିବେ ଦ୍ୱିପହର ବେଳା ଖାଇବା ବେଳକୁ ଆସିବେ ଯେତେବେଳେ, ସେତେବେଳେ ମୁଁ ଖେଳୁଥିବି, ବାପା ଦେଖିଥିବେ। ତାପରେ ଘରକୁ ଆସିକି ମୋତେ ସେଠୁ ବାଡ଼େଇବେ, ନହେଲେ ରଗିବେ। ଆଉ ସେତେବେଳେ ଆମେ ସବୁବେଳେ ଦେଖିକି କହୁ, ଗାର୍ଲସ ହାଇସ୍କୁଲ ସବୁ ଝିଅମାନେ ଖେଳନ୍ତି, ସବୁବେଳେ ଦେଖିକି କହେ ଆମେ କେଉଁଦିନ ଏମିତି ବଡ଼ ସ୍କୁଲରେ ପାଠ ପଢ଼ିବୁ, ବଡ଼ ପିଲା ହେବୁ, ଏମିତି ସାଇକେଲ ଚଢ଼ିକି ଯିବୁ, ସେଇଟା ଭାବିଲୁ। ତାପରେ ଏମିତି ହେଇକି ଆମେ ଗାର୍ଲସ ହାଇସ୍କୁଲ ଗଲୁ। ଗାର୍ଲସ ହାଇସ୍କୁଲରେ ମୁଁ ବି ସ୍ପୋର୍ଟସରେ ଭାଗ ନିଏ, ସବୁଥିରେ ମୁଁ ହୁଏ, ଚମ୍ପିଆନ୍ ବି ମୁଁ ହୁଏ। ମାନେ ଆମ ଘର ଏମିତି ତାଜା, ଏମିତି ପୁରା ଲମ୍ବାରେ ମୋର ପୁରା ପ୍ରାଇଜ୍ ଥୁଆ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ମୁଁ ଆମ ୟୁପି ସ୍କୁଲରେ ଗୀତ, ମୋତେ ଗୀତ ବୋଲିବାକୁ ଭଲ ଲାଗେ, ନାଚିବାକୁ ଭଲ ଲାଗେ। ମୁଁ ନାଚରେ ପାର୍ଟିସିପେଟ୍ କରେ, ଗୀତରେ ବି କରେ। ଗୀତରେ ମୁଁ ଥରେ ଥାର୍ଡ଼ ହେଇଥିଲି। ମୁଁ ଗୀତରେ ବେଶୀ ନିଏନି, କିନ୍ତୁ ମୋତେ କିନ୍ତୁ ମାନେ ଲାଜ ମାଡ଼େ। ଆଉ ଯେତେବେଳେ ମୁଁ ଗିଫ୍ଟ ଆଣେ, ମୁଁ ଯାଇକି ଷ୍ଟେଜ୍ ଉପରେ ଠିଆ ହେଇଯିବି ନା, ମୋ ଗୋଡ଼ ହାତ ଖାଲି ଥରୁଥିବ, ଖାଲି ବରଡ଼ା ପଥର ଭଳି। ଆଉ ଏମିତି ହେଇକି କଲେଜ ବି ଗଲି। କଲେଜରେ ବି ମୁଁ ସ୍ପୋର୍ଟସରେ ଭାଗ ନେଲି। ସେଇ କଲେଜରେ ହିଁ ମୁଁ ସ୍ପୋର୍ଟସ୍ ଖେଳିଲା ବେଳେ ଇଏ ମୋତେ ଦେଖିଥିଲେ, ସେଇଠୁ ହିଁ ମୋତେ ଭଲ ପାଇଥିଲେ। ମୁଁ ତ ଆମ ଭଲ ପାଇବା କଥା କହୁଥିଲି, କିନ୍ତୁ ଅଧା କହିଛି, ପୂର୍ଣ୍ଣଟା କହିନି। ପୁଣି ପାର୍ଟ 2 ଆସିବ।
ବହୁତ ଶୀଘ୍ର। ଏମିତି ହେଇକି ସରିଲା, କଲେଜ ସରିଗଲା। ମୋ ଜୀବନର ଲକ୍ଷ୍ୟ କିନ୍ତୁ ଲକ୍ଷ୍ୟରେ ରହିଗଲା। ମୋର ଭାରି ଇଚ୍ଛା ଥିଲା ମୁଁ ଗୋଟେ ସିଙ୍ଗର୍ ହେବା ପାଇଁ କି ଗୋଟେ ଡ୍ୟାନ୍ସର୍ ହେବା ପାଇଁ, ମୋର ଭାରି ଇଚ୍ଛା ଥିଲା। କିନ୍ତୁ ମୁଁ ଚେଷ୍ଟା କରିଥିଲେ ହେଇଥାନ୍ତା, କିନ୍ତୁ ମୋତେ ଡର ମାଡ଼େ, ମୁଁ ଗାଇପାରିବି କି ନାହିଁ କି କ'ଣ କରିପାରିବି କି ନାହିଁ, ମୋତେ ବହୁତ ଡର ମାଡ଼େ ମୋତେ। ଆଉ କିନ୍ତୁ ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ପାଠ ପଢ଼ି ଚାକିରି କରିବା ପାଇଁ। କ'ଣ ମୁଁ ଚାକିରି ପାଇଁ ଯେତେବେଳେ କଲେଜ ହେରିକା ସବୁ ସରିଗଲା, ସେତେବେଳେ ମୁଁ ୟାଙ୍କୁ ଭଲ ପାଉଥିଲି। ଭଲ ପାଇବା 4-5 ମାସ ହେଇଥିଲା। ମୁଁ ଯାଇଥିଲି ଜବ୍ ପାଇଁ। ମୋର ଦୁଇଟା ସାଙ୍ଗ ଥିଲେ, କଳ୍ପନା, ମୋର। ଆମେ ଯାଇଥିଲୁ, ଜବ୍ ପାଇଁ ଯାଇଥିଲୁ। କିନ୍ତୁ ୟାଙ୍କୁ ଭଲ ଲାଗେନି ମୁଁ ଜବ୍ କରିବା ପାଇଁ, କାରଣ ମୁଁ ଜବ୍ କରିବା ବେଳେ ସେଠି ଆଉ କେଉଁ ପିଲାଙ୍କ ସହିତ ଦେଖା ହେବି, ଆଉ କେଉଁ ପୁଅ ପିଲାଙ୍କ ସହିତ ଦେଖା ହେବି, ମୁଁ ତାଙ୍କୁ ଭଲ ପାଇଯିବି, ୟାଙ୍କୁ ଛାଡ଼ିଦେବି। ୟାଙ୍କ ମାଇଣ୍ଡରେ ସେଇଟା ପଶିଗଲା। ମୁଁ ଯେଉଁଦିନ ଜବ୍ ପାଇଁ ଯାଇଥିଲି, ସେଦିନ ପ୍ରବଳ ଜୋରରେ ବର୍ଷା ପକାଉଥିଲା। ଇଏ କ'ଣ କରିଥିଲେ, ସେଦିନ ପୁରା ଆମ ଘର ଆଗରେ ପୁରା ବର୍ଷା ଠିଆ ପୁରା, ମାନେ ଯେପର୍ଯ୍ୟନ୍ତ ମୁଁ ନ ଆଇଛି ସେପର୍ଯ୍ୟନ୍ତ ପୁରା ଓଦା ହେଉଛନ୍ତି ବର୍ଷାରେ। ଆଉ ସିଏ ମୋତେ ଆପଏଣ୍ଟମେଣ୍ଟ ମୋ ହାତରେ ଦେଲା ବେଳକୁ ମୁଁ କହିଲି, ନାଇଁ ସାର୍, ମୁଁ କରିପାରିବିନି। ଯାହା ଗୋଟେ ବାହାନା ମାରିକି ପଳେଇ ଆସିଲି। ବାପା ସେଠୁ କହିଲେ, ଆଉ କ'ଣ ତୋ ଜବ୍ କଥା କ'ଣ ହେଲା? ମୁଁ କହିଲି, ନାଇଁ, ଭଲ ଜବ୍ ନୁହଁ, ପଇସା ପୋଷେଇଲାନି, ସେଥିପାଇଁ ପଳେଇ ଆସିଲି। ସେ କାହାଣୀ ମୁଁ ଆଉ ଥରେ କହିବି, କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ। ଆଉ ମୁଁ ତ ସିଙ୍ଗର ହେଇପାରିଲିନି କି ଡ୍ୟାନ୍ସର୍ ବି ହେଇପାରିଲିନି। ଆଉ କିନ୍ତୁ ମୁଁ ଖେଳରେ ଯେଉଁ ଭାଗ ନେଇଥିଲି, ମୋତେ କିନ୍ତୁ ଖେଳ ମୋର ପୁରା ଫେଭରେଟ୍। ମୁଁ ଆମ ସ୍କୁଲରେ ଖେଳିଥିଲି, ତାପରେ ଜିଲ୍ଲାସ୍ତରୀୟ ଗଲି। ଜିଲ୍ଲାସ୍ତରୀୟରୁ ଖୋର୍ଦ୍ଧାକୁ ଡିଷ୍ଟ୍ରିକ୍ଟ ଗଲାବେଳେ, ମାନେ ଡିଷ୍ଟ୍ରିକ୍ଟ ଯିବାକୁ ଥିଲା ସିଲେକ୍ଟ ହେଇକି, ସେତିକିବେଳେ ଆମ ବଡ଼ ବାପାଙ୍କର ଡେଥ୍ ହେଇଗଲା ସେଇଦିନ, ଅଗଷ୍ଟ 15 ଦିନ। ଆଉ ମୁଁ ଯାଇପାରିଲିନି। ନହେଲେ ମୋର ବହୁତ ଇଚ୍ଛା ଥିଲା ମୁଁ ଯାହା ହେଲେ ଗୋଟେ ଯେଉଁଥିରେ ଗୋଟେ ହେବା ପାଇଁ। ସେଥିପାଇଁ ମୋ ଇଚ୍ଛାଟାକୁ ତ ମୁଁ ପୂରଣ କରିପାରିଲି ନାହିଁ। ୟାଙ୍କର କିନ୍ତୁ ଭାରି ଇଚ୍ଛା ଥିଲା ଗୀତ ଗାଇବାକୁ, ସିଙ୍ଗର ହେବା ପାଇଁ ୟାଙ୍କର ଭାରି ଇଚ୍ଛା ଥିଲା। ଆମ ସ୍ୱାମୀ ସ୍ତ୍ରୀଙ୍କର ତ ଗୋଟେ ଇଚ୍ଛା, ଆମ ଇଚ୍ଛା ତ ପୂରଣ ହେଇପାରିଲାନି। ମୋର ଭାରି ଇଚ୍ଛା କିନ୍ତୁ ଏବେ ମୋ ଝିଅକୁ ସିଙ୍ଗର କରିବା ପାଇଁ, ଯେଉଁଥିରେ ହଉ, ଯେଉଁ ଲାଇନ୍ରେ ହଉ ପୁରେଇବା ପାଇଁ। ଆଉ ଆଜିକାଲି ଛୁଆ ତ ବାପା ମାଆଙ୍କ ଇଚ୍ଛା କିଏ କେଉଁଠି ଏମିତି କ୍ୱଚିତ୍ ପୂରଣ କରୁଛନ୍ତି, ସମସ୍ତେ ବି ତ ପୂରଣ କରୁନାହାନ୍ତି ବାପା ମାଆଙ୍କ ଇଚ୍ଛା। ଦେଖିବା ଆମ ପିଲା କ'ଣ ହେଉଛି କ'ଣ ନାହିଁ, ତା ଭବିଷ୍ୟତ କ'ଣ। କିନ୍ତୁ ମୋର ଭାରି ଇଚ୍ଛା ମୋ ଝିଅକୁ ମୁଁ ଗୋଟେ ସିଙ୍ଗର କରେ କି ଯାହା ହେଲେ ଗୋଟେ କରେ। ତାର କିନ୍ତୁ ନାଚ ଗୀତରେ ତାର ପୁରା ଇଏ ଅଛି। ସେ ମନେ ମନେ ଗୀତ ଗାଉଥିବ, ନାଚି ଦେଉଥିବ। ଦେଖିବା ଆଗକୁ, ଏବେ ତ ସେ 4 ବର୍ଷର ହେଲା, ଦେଖିବା ଆଗକୁ ସିଏ କ'ଣ ହେଉଛି କ'ଣ ନାହିଁ, ମୁଁ ତାକୁ କ'ଣ କରୁଛି। ମୁଁ କରିବା କ'ଣ, ତାର ବି ଗୋଟେ କ'ଣ ଇଚ୍ଛା ଥିବ। ଯେମିତି ମୋର ଗୋଟେ ଇଚ୍ଛା ଥିଲା, ସେମିତି ତାର ଯଦି କ'ଣ ଇଚ୍ଛା ଥିବ, ସିଏ କ'ଣ ହେଇପାରିବ। ଆଉ ସବୁ ଛୁଆ ତ ବାପା ମାଆଙ୍କ ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି ନା, ଆଉ ମୋ ଝିଅ ପୂର୍ଣ୍ଣ କରିବ ବୋଲି ମୁଁ କେମିତି ଜାଣିଲି? ତ ଇଏ ଭାବୁ ଆଉ କ'ଣ କହିବି, ଏଇଟା ହିଁ ମୋ ଜୀବନ ଲକ୍ଷ୍ୟ ଥିଲା। ଦେଖିବା ଆଗକୁ କ'ଣ ହେଉଛି। ମୋ ଝିଅ ମୋ ଇଚ୍ଛା ପୂର୍ଣ୍ଣ କରୁ କି ନ କରୁ, କିନ୍ତୁ ସିଏ କିନ୍ତୁ ଭଲରେ ରହୁ, ସିଏ ଯାହାଟା ଚାହିଁବ ସେଇଟା କେମିତି ହଉ, ଏଇଟା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। କ'ଣ କହୁଛୁ ଝିଅ? ମୋ ଝିଅର ଖାଇବା ଟାଇମ୍ ହେଇଗଲାଣି। କ'ଣ କହୁଛୁ? ଖାଲି ମନ ମନ ଗୀତ ବୋଲୁଛି। କ'ଣ ପାଇଁ ଗୀତ ବୋଲୁଥିଲୁ ଏନା? ଗୋଟେ ତଳେ ଗୋଟେ କ'ଣ ଗୀତ ବୋଲୁଥିଲୁ? ଏ ଝିଅ, କହିବୁନି ତ? ମୋ ଝିଅର ହେୟାର ଷ୍ଟାଇଲ୍। ଓକେ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଯୋଉ ଗୁଡ଼୍ ନାଇଟ୍ କହିଦେଲୁ ତୁ। ଗୁଡ଼୍ ନାଇଟ୍ କହିଲେ ବନ୍ଦ କର। ଗୁଡ଼୍ ନାଇଟ୍ କହିଲେ।
Good night.
ତ ଗୁଡ଼୍ ନାଇଟ୍ ଲଗେଇ ଶୋଇବେ ରାତିରେ। ଏ ହେଇ ଦେଖ।